Hello dear students, welcome back to my YouTube channel. Myself Nihar Ranjan Nanda. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଫାର୍ଷ୍ଟ ଇଣ୍ଟରନାଲ୍ ଟେଷ୍ଟ 2023ର କ୍ୱେଶ୍ଚନ୍। ଦେଖିବା କେମିତି କ୍ୱେଶ୍ଚନ୍ ଆସିଥିଲା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳର କ୍ୱେଶ୍ଚନ୍। ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଯେଉଁମାନଙ୍କର ଫାର୍ଷ୍ଟ ଇଣ୍ଟରନାଲ୍ ଟେଷ୍ଟ ଏକ୍ଜାମ୍ ହେଇଯାଇଛି, ତୁମର କ୍ୱେଶ୍ଚନ୍ ସବୁ ମୋତେ ପଠାଇବ। ଇନଷ୍ଟାଗ୍ରାମ ହଉ, ଟେଲିଗ୍ରାମ ହଉ ୟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଆମର ଅଛ, ସେମାନେ ଆମକୁ ପଠାଇଦିଅ। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନ, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ତାକୁ ତୁମେ କ୍ଲିକ୍ କରି ଜଏନ୍ କରିଯାଇପାରିବ। ଆଉ ପ୍ରଥମ ଯେଉଁ 5-6 ଜଣ ପଠାଇଥିବେ, ତାଙ୍କ କଲେଜର କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିବି କହିଥିଲି। ତାହେଲେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳର କ୍ୱେଶ୍ଚନ୍, ଯେଉଁଟା ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ରେ ପଡ଼ିଥିଲା। ଦେଖିବା କ'ଣ ଥିଲା କ୍ୱେଶ୍ଚନ୍ସ ସବୁ ଦେଖିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ପିଲାମାନେ, ତୁମେ ସମସ୍ତେ ଜାଣିଛ, ଫାର୍ଷ୍ଟ 6 ମାର୍କ ରହିବ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, "How many daffodils the poet saw at a glance?" Right answer କ'ଣ ହେବ? କବି ଏକାଥରେ କେତେ ଡାଫୋଡିଲ୍ ଫୁଲ ଦେଖିଲେ? ମୁଁ ଅଲରେଡ଼ି ଡାଫୋଡିଲ୍ ପଏମ୍ ୟାକୁ ଡିସ୍କସ୍ କରିଦେଇଛି। ଯେଉଁମାନେ ଚାହିଁବ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ, "Daffodils by Nihar Ranjan Nanda", "Daffodils by Nihar sir" search କଲେ ତୁମକୁ ଡାଫୋଡିଲ୍ ପଏମ୍ ପାଇଯିବ। ମୁଁ ଏକ୍ସପ୍ଲେନ୍ କରିଥିବା ଡାଫୋଡିଲ୍ ପଏମ୍ ତୁମକୁ ମିଳିଯିବ। ତାହେଲେ "How many daffodils the poet saw at a glance?" ତ ରାଇଟ୍ ଆନ୍ସର୍ ହେବ 10,000. Option B is the right answer, 10,000. Then second question, what did the poet remark after seeing the daffodils? ଡାଫୋଡିଲ୍ସକୁ ଦେଖିଲା ପରେ ପୋଏଟଙ୍କର ମନ୍ତବ୍ୟ କେମିତି ଥିଲା? ସ୍ୟାଡନେସ୍, ଲନଲିନେସ୍, ଜୟଲେସ୍ ୟା ହାପିନେସ୍? ପିଲା, ରାଇଟ୍ ଆନ୍ସର୍ ଯେ ହାପିନେସ୍। ପୋଏଟ୍ ଡାଫୋଡିଲ୍ ଫୁଲକୁ ଦେଖି ସାରିଲା ପରେ ଖୁସି ଅନୁଭବ କରିଥିଲେ। Okay, then third question, who was the German athlete in My Greatest Olympic Prize? My Greatest Olympic ପ୍ରାଇଜ୍ରେ କିଏ ଜର୍ମାନ ଆଥଲେଟ୍ ଥିଲା? କିଏ ଜର୍ମାନ ଆଥଲେଟ୍ ନା ଲଜ୍ ଲଙ୍ଗ। ପିଲାମାନେ, ଲଜ୍ ଲଙ୍ଗ ଥିଲା ଜର୍ମାନ ଆଥଲେଟ୍। ଆଉ ଜେସି ଓୱେନ୍ସ ତୁମେ ଜାଣିଛ, ଆମେରିକାନ ନିଗ୍ରୋ, ଆମେରିକୀୟ ସେ ଥିଲେ, କିନ୍ତୁ ଲଜ୍ ଲଙ୍ଗ ଥିଲା German. Okay, the next question, what is the name of the doctor? ଡକ୍ଟରଙ୍କ ନାଁ କ'ଣ ଥିଲା? ଏଇଟା କେଉଁଠୁ ଆସିଛି ନା ଦି ଡକ୍ଟର୍ସ ୱାର୍ଡ଼ରୁ ପିଲାମାନେ ଆସିଛି। ମୁଁ ଅଲରେଡ଼ି ଦି ଡକ୍ଟର୍ସ ୱାର୍ଡ଼ର ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି ଆମ ଚ୍ୟାନେଲରେ। ଯେଉଁମାନେ ଚାହିଁବ ତାକୁ ଦେଖିପାରିବ କି କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସ୍ କରିଛି, MCQ ବି ଦେଇଛି ଏଣ୍ଟାୟାର ଚାପ୍ଟର, ତାକୁ ତୁମେ ଦେଖିନେଇପାରିବ। ୟୁଟ୍ୟୁବରେ ସର୍ଚ୍ଚ କରିବ The Doctor's Ward by Nihar sir ବା The Doctor's Ward question answer by Nihar sir, ତ ଯାହା ସର୍ଚ୍ଚ କରିବ ଆସିଯିବ ପିଲାମାନେ। ଓକେ, କି MCQ question by Nihar sir search କଲେ ବି ତୁମେ ପାଇଯିବ। ତ ଯେଉଁମାନେ ଦେଖିଥିବ ଭିଡ଼ିଓ, ଜାଣିଥିବ ପିଲାମାନେ, ଡକ୍ଟରଙ୍କ ନେମ୍ କ'ଣ ଥିଲା ନା ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ରମନ। ତାଙ୍କ ନେମ୍ ଥିଲା ଡକ୍ଟର ରମନ। ଓକେ, ତାପରେ next question, what was the visiting fee of Doctor Raman? ଏଇଟା ମୁଁ ଭିଡ଼ିଓରେ ତୁମକୁ ଏକ୍ସପ୍ଲେନ୍ କରିଥିଲି। ଡକ୍ଟର ରମନଙ୍କର ଭିଜିଟିଂ ଫିସ୍ କେତେ ଥିଲା ନା ରାଇଟ୍ ଆନ୍ସର୍ ହେଉଛି 25 ରୁପିସ୍। ଡକ୍ଟର ରମନଙ୍କର ଭିଜିଟିଂ ଫିସ୍ ଥିଲା 25 rupees. The next question, the portrait of the grandfather was hung in dash. ଗ୍ରାଣ୍ଡଫାଦରଙ୍କର portrait ବା ଛବି କେଉଁଥିରେ ଝୁଲୁଥିଲା? ରାଇଟ୍ ଆନ୍ସର୍ ହେଉଛି ଡ୍ରଇଂ ରୁମ୍ରେ। ପିଲାମାନେ, ଏଇଟା ମୁଁ କହିଥିଲି, The Portrait of a Lady chapter ଗୋଟେ ଆସିଛି, The Portrait of a Lady chapter ଗୋଟେ ଆସିଛି। ସେଇ chapter line by line explanation ମୁଁ ଦେଇଛି, କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଇଛି କି MCQ question ବି ଦେଇଛି, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତେଣୁ ତୁମେ ୟୁଟ୍ୟୁବରେ The Portrait of a Lady MCQ questions by Nihar sir search କରି ଦେଖିପାରିବ କି The Portrait of a Lady by Nihar sir search କଲେ ଆସିବ। କ୍ୱେଶ୍ଚନ୍ ଆନ୍ସର୍ ପାଇଁ ହେଲେ The Portrait of a Lady question answer by Nihar sir search କରିଦିଅ, ତୁମ ଆଗରେ ଭିଡ଼ିଓ ଆସିଯିବ, ତୁମେ ଦେଖି ନେଇପାରିବ। କି ଆମ ଚ୍ୟାନେଲ୍ ଭିତରୁ ଯାଇକି ପ୍ଲେଲିଷ୍ଟ ସେକ୍ସନ୍ ଗଲେ ସେକେଣ୍ଡ ଇୟର୍ ଅଲ୍ ଭିଡ଼ିଓସ୍ ତୁମେ ପାଇଯିବ। ପ୍ଲେଲିଷ୍ଟରେ ଅଛି, ସେକେଣ୍ଡ ଇୟର୍ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ମୁଁ ସିରିଏଲି ଦେଇଦେଇଛି। ଓକେ, ତାପରେ ଦେଖିବା ସେକେଣ୍ଡ, ଇଏ ହେଲା ଛଅଟା କ୍ୱେଶ୍ଚନ୍କୁ 6 ମାର୍କ। ତାପରେ ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍। ଏଠି ପିଲାମାନେ 2 ମାର୍କ ତିନିଟା କ୍ୱେଶ୍ଚନ୍ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ ଆଉଟ୍ ଅଫ୍ ଫୋର୍ କ୍ୱେଶ୍ଚନ୍। ଏଇଠି ସିକ୍ସଟା କ୍ୱେଶ୍ଚନ୍ ଅଛି। ଏଇ ସିକ୍ସଟାରୁ ଏନି ଥ୍ରୀ କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ ଦେବାକୁ ପଡ଼ିବ। କିନ୍ତୁ ଆକ୍ଚୁଆଲି ତୁମ ଏକ୍ଜାମ୍ରେ ଫୋର୍ଟା କ୍ୱେଶ୍ଚନ୍ ଦେବା କଥା, ସାର୍ ତୁମର ଆଉ ଦୁଇଟା ଏକ୍ସଟ୍ରା ଦେଇଛନ୍ତି ଆମ ପିଲାମାନେ ଲେଖିପାରିବେ ବୋଲି। ଓକେ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, when and where the Summer Olympic held? Summer Olympic କେବେ ଆଉ କେଉଁଠାରେ ହେଉଥିଲା? ଓକେ, ତାହେଲେ ଆମେ କ'ଣ ଲେଖିବା? The Summer Olympic Game was held in Berlin, Germany in 1936. Okay, ଯେହେତୁ ଏଟା 2 ମାର୍କ କ୍ୱେଶ୍ଚନ୍, ଗୋଟେ ଲାଇନ୍ରେ ଲେଖିଲେ ହେବ କି ନା ସମର ଅଲିମ୍ପିକ୍ ଗେମ୍ ବର୍ଲିନ୍ର ଜର୍ମାନୀରେ 1936 ମସିହାରେ ହେଉଥିଲା, ଏତିକି ଲେଖିଲେ ହେବ ନା ଦୁଇଟା ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ତେଣୁ ଆଉ ଗୋଟେ ସେଣ୍ଟେନ୍ସ ମାନେ ଲେଖିବ କି at that time Hitler was the ruler of Germany. Again କହୁଛି, the Summer Olympic Game was held in Berlin, Germany in 1936. At that time Hitler was the ruler of Germany. Okay, then second question, why was everyone expect Jesse Owens to win the long jump hands down. Hands down means easily. Okay, କାହିଁକି ସମସ୍ତେ ଏକ୍ସପେକ୍ଟ କରୁଥିଲେ କି ଜେସି ଓୱେନ୍ସ ବହୁତ ଇଜିଲି ଲଙ୍ଗ ଜମ୍ପ ଜିତିଯିବେ? ତାହେଲେ ଆମେ ଆନ୍ସର୍ କ'ଣ ଲେଖିବା? ଆମେ ଲେଖିବା କି everyone expected Jesse Owens to win the long jump hands down because a year before, as a university students, he set the world record of 26 feet 8 1 by 4 inches, and he trained himself, he sweated and trained himself for 6 years with the games in his mind. Okay, କାହିଁକି ସମସ୍ତେ ଏକ୍ସପେକ୍ଟ କରୁଥିଲେ ଜେସି ଓୱେନ୍ସଙ୍କୁ ଇଜିଲି ଜିତିବେ ବୋଲି? ନା ତା କାରଣ ଥିଲା because, ମୁଁ ତୁମକୁ କହିଲି ତା କାରଣ ଥିଲା କ'ଣ? As in a year before as university student, ପିଲାମାନେ, ଗୋଟେ ବର୍ଷ ପୂର୍ବରୁ ୟୁନିଭର୍ସିଟିର ଛାତ୍ର ଭାବରେ ସେ ଗୋଟେ ୱାର୍ଲଡ ରେକର୍ଡ଼ ସେଟ୍ କରିଥିଲେ, ବିଶ୍ୱ ରେକର୍ଡ଼ ସ୍ଥାପନା କରିଥିଲେ 26 feet 8 1/4 inch jump କରିକି। ଆଉ ମଧ୍ୟ କ'ଣ ନା he had trained, sweated and disciplined himself for 6 years with the game in his mind. ଏ ଗେମ୍କୁ ମାଇଣ୍ଡ ରଖିକି ସେ 6 ବର୍ଷ ଧରିକି ଝାଳ ବୋହିଥିଲେ, କଠିନ ପରିଶ୍ରମ କରିଥିଲେ, 6 ଇୟର୍ ଟାଇମ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, what was the grandmother's routine in the village? ଭିଲେଜରେ ବା ଗାଁରେ ଜେଜେମାଙ୍କର ରୁଟିନ୍ କ'ଣ ଥିଲା? ସେ ନିତିଦିନିଆ କାମ କ'ଣ ଥିଲା ଗ୍ରାଣ୍ଡ ମଦରଙ୍କର? ତୁମେ କ'ଣ ଲେଖିବ? The grandmother's routine in the village was waking the writer up in the morning and getting him ready for school. Okay, ଜେଜେମାଙ୍କର ଗାଁରେ ରୁଟିନ୍ ଥିଲା ଯେ ରାଇଟରଙ୍କୁ ସକାଳୁ ଉଠାଇଦେବା, ଓକେ, ଏବଂ ତାଙ୍କୁ ସ୍କୁଲ ପାଇଁ ରେଡ଼ି କରିବା। She would then accompany him to school. ତାପରେ ସେ ତାଙ୍କ ସହିତ ସାଙ୍ଗ ହେଇକି ସ୍କୁଲକୁ ଯାଉଥିଲେ। Stay there in the temple attached to the school. Okay, ମାନେ ସ୍କୁଲ ପାଖରେ ଆଟାଚ୍ ହେଇକି ଥିବା ଟେମ୍ପୁଲ ପାଖରେ ସେ ରହୁଥିଲେ। And walk back home after school was over. ଏବଂ ଯେତେବେଳେ ସ୍କୁଲ ସରିଯାଉଥିଲା, ସେ ଘରକୁ ଫେରି ଆସୁଥିଲେ ତାଙ୍କ ଗ୍ରାଣ୍ଡସନ୍ଙ୍କ ସହିତ। ଓକେ, ଏଇଟା ତୁମେ ଲେଖିବ। ତାପରେ next question, why has the poet compared daffodils with the stars? ଏଇଗୁଡ଼ା ସବୁ ମୁଁ ଡିସ୍କସ୍ କରିଛି ଆମ ଚ୍ୟାନେଲରେ କ୍ୱେଶ୍ଚନ୍ ଆନ୍ସର୍ ପାର୍ଟରେ। ଡାଫୋଡିଲ୍ସ ସହିତ କାହିଁକି କବି ଷ୍ଟାର୍ସ ମାନଙ୍କୁ ତୁଳନା କରିଛନ୍ତି? ତୁମେ କ'ଣ ଲେଖିବ? ଲେଖିବ କି the poet compared the daffodils with the stars because like the stars are countlessness in number in the Milky Way galaxy, କାରଣ ଯେମିତିକି ମିଲ୍କି we ଗ୍ୟାଲେକ୍ସିରେ ତାରକାମାନେ କାଉଣ୍ଟଲେସନେସ୍ ନମ୍ବରରେ ଥିଲେ, ଅସଂଖ୍ୟ ସଂଖ୍ୟାରେ ଥିଲେ, like this the daffodil flowers are also countlessness in number along the margin of a lake. Again କହୁଛି ପିଲାମାନେ, ତୁମେ ଲେଖିବ, the poet compared the daffodils with the stars because like the stars are countlessness in number in the Milky Way galaxy, the daffodil flowers are also countlessness in number along the margin of a lake. Okay, then next question, how does the author portray his grandmother? Writer ବା ଅଥର, ଲେଖକ ଏଠି ତାଙ୍କ ଜେଜେମାଙ୍କୁ କେମିତି ଚିତ୍ରିତ କରିଛନ୍ତି ତାଙ୍କ ଷ୍ଟୋରିରେ? ଏଠି ରାଇଟର ସମସ୍ତେ ଜାଣିଥିବ, The Portrait of a Lady, Khushwant Singh। Khushwant Singh ଲେଖିଛନ୍ତି ଏଇଟା। ମୁଁ ଅଲରେଡ଼ି ୟାକୁ ଏକ୍ସପ୍ଲେନ୍ କରିଛି ଲାଇନ୍ ବାଇ ଲାଇନ୍। ତ ଯେଉଁମାନେ ଦେଖିଥିବ ଆମ video, line by line explanation video, ତୁମେ ସମସ୍ତେ ଜାଣିଥିବ ପିଲାମାନେ କି ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିରେ ଅଥର ତାଙ୍କ ଜେଜେମାଙ୍କୁ କେମିତି ବର୍ଣ୍ଣନା କରିଛନ୍ତି। ନା ତୁମେ ଲେଖିବ answer, the author's grandmother was short, fat and slightly bent. ଅଥରଙ୍କ ଜେଜେମା ଟିକେ ସର୍ଟ ଥିଲେ, ଟିକେ ଫ୍ୟାଟ୍ ଥିଲେ ଏବଂ ଟିକେ ତାଙ୍କ ଅଣ୍ଟା ନଇଁ ଯାଇଥିଲା। Her face was a criss cross of wrinkles running from everywhere to everywhere. ଆଉ ତାଙ୍କ ମୁହଁରେ ରିଙ୍କିଲ୍ସର କ୍ରିସ୍ କ୍ରସ୍ ପଡ଼ିଥିଲା, ଦାଗ ଦାଗ ସବୁ ପଡ଼ିଥିଲା। ମାନେ ଯେମିତି ମାନେ କ୍ରିସ୍ କ୍ରସ୍ ମାନେ କ'ଣ? ମୁଚା, ମାନେ କ'ଣ କହନ୍ତି, ମୁଚା କୁଚା ହେଇଯିବା। ମାନେ ଯଦି ଏଜ୍ ହେଇଗଲେ କ'ଣ ହୁଏ? ଯେମିତି ବୁଢ଼ା ଲୋକ, ବୃଦ୍ଧ ଲୋକମାନଙ୍କ ମୁହଁରେ କ'ଣ ହେଇଯାଏ ନା କ୍ରିସ୍ କ୍ରସ୍ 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 ପଡ଼ିଯାଏ, ଓକେ, ଗାର ପଡ଼ିଯାଏ ଏବଂ ସେ କ'ଣ ହେଇଯାଏ? ଲୁଜ୍ ସ୍କିନ୍, ତାଙ୍କ ସ୍କିନ୍ ଲୁଜ୍ ହେଇଯାଏ। ରିଙ୍କିଲ୍ସ ମାନେ ସ୍କିନ୍ ଲୁଜ୍ ହେଇଯିବା। ତ ତାଙ୍କ ସ୍କିନ୍ ଲୁଜ୍ ହେଇଯାଇଥିଲା ଏବଂ କ୍ରିସ୍ କ୍ରସ୍ ମାର୍କ ସବୁ ପଡ଼ିଥିଲା ତାଙ୍କ ମୁହଁରେ ସବୁଆଡ଼େ। ଓକେ, ତାପରେ ଦେଖିବା next question, why do patients visit Doctor Raman only when they were hopeless? କାହିଁକି ପେସେଣ୍ଟସ୍ ଡକ୍ଟର ରମନଙ୍କ ପାଖକୁ ସେତେବେଳେ ଭିଜିଟ୍ କରୁଥିଲେ ଯେତେବେଳେ ସେମାନେ ହପଲେସ୍ ଥିଲେ? ତ ଆନ୍ସର୍ ତୁମେ କ'ଣ ଲେଖିବ ନା patients visits Doctor Raman only when they are hopeless because of two reasons. First, the visiting fees was 25 rupees. Second, People like to avoid the fact that the time had come to call in Dr. Raman. For them, calling Dr. Raman means something ominous or threatening. ପିଲାମାନେ, ଏଠି ତୁମେ ଲେଖିବ କି ମାନେ patients visit Dr. Raman only when they are hopeless. Patients visit Dr. Raman only when they are hopeless because ରୋଗୀମାନେ ସେତେବେଳେ ଡକ୍ଟରଙ୍କ ପାଖକୁ ଆସୁଥିଲେ ଯେତେବେଳେ ସେମାନେ ନିରାଶ ହୋଇଯାଉଥିଲେ, କାରଣ because of two reason, ଦୁଇଟା କାରଣ ପାଇଁ। ଫାର୍ଷ୍ଟ, ପ୍ରଥମ ରିଜନ୍ ଥିଲା visiting fee was ₹25, visiting fee 25 ଟଙ୍କା ଥିଲା। ଆଣ୍ଡ ସେକେଣ୍ଡ ଥିଲା କ'ଣ ନା for them there was something, ହଁ, ସେକେଣ୍ଡ ରିଜନ୍ ପିଲା ଲେଖିବ। ସେକେଣ୍ଡ ରିଜନ୍ ଥିଲା କ'ଣ? People like to avoid the fact that the time had come to call in Dr. Raman. ଲୋକମାନେ ଏଇ କଥାକୁ ଆଭଏଡ଼ କରୁଥିଲେ କି ଡକ୍ଟର ରମନକୁ ଡାକିବାର ସମୟ ଆସିଗଲା, କାହିଁକି ନା for them there was something threatening or ominous, or ତୁମେ ଏମିତି ଲେଖିପାରିବ, for them calling to Dr. Raman means something threatening or something ominous. Ominous କହିଲେ ଯାହା, ଥ୍ରେଟନିଂ ଯେଉଁଟା ହେଲେ ଗୋଟେ ଲେଖିବ। ଓକେ, ତାଙ୍କମାନଙ୍କ ପାଇଁ ଡକ୍ଟର ରମନକୁ ଡାକିବାର ଅର୍ଥ କିଛି ଅମଙ୍ଗଳ ସୂଚକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା ପିଲାମାନେ, ପାଇଚାର୍ଟ ଦେଇଛି ଏଠି। ତ pie chart below shows the saving of Mrs Das. Mrs ଦାସଙ୍କର ସେଭିଂ। ପିଲାମାନେ, ୟାକୁ ନେଇ ମୁଁ ଅଲରେଡ଼ି ଆମ ଚ୍ୟାନେଲରେ ଗୋଟେ ଇ ଏକ୍ଜାକ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିଦେଇଛି, ତୁମେ ପାଇଯିବ ଆମ ଚ୍ୟାନେଲରେ। ଓକେ, ମୁଁ ଯେଉଁ pie chart, bar chart, writing skill ଗୋଟେ ପ୍ଲେଲିଷ୍ଟ ତୁମେ ପାଇବ। ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ୟୁଟ୍ୟୁବରେ ଆମ ଚ୍ୟାନେଲ୍ ଭିତରକୁ ଗଲା ପରେ ପ୍ଲେଲିଷ୍ଟ ସେକ୍ସନ୍ ଅଛି। ପ୍ଲେଲିଷ୍ଟ ସେକ୍ସନ୍ ସବୁ ପ୍ଲେଲିଷ୍ଟ ତୁମେ ପାଇବ, +2 second year grammar, +2 second year writing skill, +2 second year English, ଏମିତି ସବୁ ପ୍ଲେଲିଷ୍ଟ ଥିବ। ହେଲେ writing skill or invitation to English 3 ବୋଲି ଗୋଟେ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟର ନାଁ କ'ଣ ନା writing skill or invitation to English 3। ସେଇ ପ୍ଲେଲିଷ୍ଟରେ ମୁଁ ଏଇ କ୍ୱେଶ୍ଚନଟା ଡିସ୍କସ୍ କରିଛି। ତୁମେ ଯେତେବେଳେ ଦେଖିବ bar chart, sorry, pie chart ଦେଖିବ, ପାଇ ଚାର୍ଟରେ ସେଟା ପାଇଯିବ। ସେମ୍ କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି। ତାପରେ ଦେଖିବା, ତେଣୁ ଏଇଟା ଲେଖିବାକୁ ପଡ଼ିବ, ଯେହେତୁ ଏଇଟା ଏଠି ଲଙ୍ଗ, ମାନେ ଟିକେ ତୁମେ ଏଇ ଡାଟାକୁ ବୁଝିକି ଲେଖିବ। କେମିତି ଲେଖାଯିବ ତା ସର୍ଟକଟ୍ ଟ୍ରିକ୍ ମୁଁ କହିଛି ତୁମକୁ, ହେଲା। ଏବେ ଦେଖିବା 4 number question, answer any two questions. ଯେକୌଣସି ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ କୁହାଯାଇଛି। ଓକେ, ଦେଖ କ'ଣ ହେବ ପିଲାମାନେ। ଦେଖ ଏଠି କ୍ୱେଶ୍ଚନ୍ ଫାର୍ଷ୍ଟ ମୁଁ କହିଦେଇଛି, fill in the blanks with correct options from the given bracket. Okay, ଏଇ ବ୍ରାକେଟ୍ରୁ ପିଲାମାନେ ଆମେ କରେକ୍ଟ ପ୍ରିପୋଜିସନ୍ ୟୁଜ୍ କରିବା। Dash Sunday Tom gets up dash 10 o'clock. ଏଠି ଡ୍ୟାସ୍ ସଣ୍ଡେ ପିଲାମାନେ, ସଣ୍ଡେ ଡେ ରହୁଛି, ସଣ୍ଡେ, ମଣ୍ଡେ, ତା ପୂର୍ବରୁ କ'ଣ ଲାଗେ? ଆଟ୍ ଲାଗେ ନା ଇନ୍ ଲାଗେ ନା ଅନ୍ ଲାଗେ? ନା ପିଲାମାନେ, ସମସ୍ତେ ଜାଣିଛ ଅନ୍ ଲାଗେ। On Sunday, on Monday, on Tuesday, okay, on ଲାଗିଥାଏ ପିଲାମାନେ। ଡେ ପୂର୍ବରୁ ଅନ୍ ଲେଖିବ ତୁମେ। On Sunday Tom gets up dash 10 o'clock. Dash 10 o'clock ପିଲାମାନେ ଅଛି, ଟାଇମିଂ ଆସିଲା। ତାପରେ ଏଠି କ'ଣ ହେବ? ଅନ୍ 10 ଓ କ୍ଲକ୍ ନା ଆଟ୍ ନା ଇନ୍ 10 ଓ କ୍ଲକ୍ ନା ଆଟ୍ ଲାଗିବ। ପିଲାମାନେ, ଜାଣିଛ ସମସ୍ତେ ପ୍ରିପୋଜିସନ୍, ଟାଇମ୍ ପୂର୍ବରୁ ଆଟ୍ ଲାଗେ। At 5 o'clock, at 10 o'clock, at 9 o'clock, okay. ତ ଆଟ୍ ଲାଗିଲା, ଜାଣିଲ, ଡେ ପୂର୍ବରୁ ଅନ୍ ଲାଗିଲା, ଏଠି ଟାଇମ୍ ପୂର୍ବରୁ ଆଟ୍ ଲାଗିଲା, ହେଇଗଲା। ତାପରେ ନେକ୍ସଟ ଅଛି, he reads his newspaper in dash kitchen. He reads his newspaper in dash kitchen. In a kitchen, in the kitchen, in an kitchen. କ'ଣ ହେବ? ସେ ତାର ନ୍ୟୁଜ୍ ପେପର କିଚେନ୍ରେ ପଢ଼େ। He reads his newspaper in the kitchen. ଏଠି ପିଲା ଦି ଲାଗିବ। Okay, in the kitchen. Okay, କାହିଁକି ନା ଏଠି ଦି କ'ଣ ପାଇଁ ଲାଗିଲା? Because it refer to a particular place, okay, ଗୋଟେ ଡେଫିନାଇଟ୍ ପ୍ଲେସ୍କୁ ବୁଝାଉଛି, ତେଣୁ ଆମେ ଲେଖିଲେ the kitchen. He plays tennis dash his sister, with his sister, by his sister, along his sister. କ'ଣ ହେବ? He plays tennis with his sister. ତ ପିଲାମାନେ, ଏଠି ରହିବ answer with his sister, okay, with his sister. ତାପରେ ନେକ୍ସଟ ଦେଖିବା, then he comes back to his room. ତାପରେ ସେ ତା ରୁମ୍କୁ ଫେରି ଆସେ and listen dash music, and listen to music, and listen to music. Then he comes back to his room and listen to music. ତାପରେ ସେ ତାର ରୁମ୍କୁ ଫେରି ଆସେ ଏବଂ ମ୍ୟୁଜିକ୍ ଶୁଣେ। Then he comes back to his room and listen to music. ଏଠି ଟୁ ରହିବ ପିଲାମାନେ। I think ସମସ୍ତେ ବୁଝିଗଲ ପିଲାମାନେ, କ'ଣ କେଉଁଠି କ'ଣ ସବୁ ୟୁଜ୍ ହେବ। ଏଠି ରହୁଛି on, at, the, with, A two. Okay, ଇଏ ହେଇଗଲା 4 ମାର୍କ। ତ ଏଇଭଳି ଭାବରେ ପିଲାମାନେ ଆମେ ଦେଖ, ଆମେ ସବୁ ଡିସ୍କସ୍ କଲେ, 20 ମାର୍କ କ୍ୱେଶ୍ଚନ୍ ଡିସ୍କସ୍ କଲେ। ଏଇ ଯେଉଁ ଥିଲା 4 ମାର୍କ ପିଲାମାନେ, ଦେଖ ଏଇଠି ଏଇ ଯେଉଁ 4 ମାର୍କ ଏଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିଦେଇଛି। ତୁମେ ୟୁଟ୍ୟୁବରେ ମୋ ଚ୍ୟାନେଲରେ କେମିତି ଦେଖିବ ମୁଁ ଅଲରେଡ଼ି କହିଦେଲି, ଯେଉଁମାନେ ଚାହିଁବେ ତାକୁ ଦେଖି ନେଇପାରିବ। ଓକେ, ତ ଏଇଭଳି ଭାବରେ ଆମେ ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳର କ୍ୱେଶ୍ଚନ୍ ଡିସ୍କସ୍ କଲେ। ଆଉ ଯେଉଁମାନେ ସବୁ କ୍ୱେଶ୍ଚନ୍ ମୋତେ ପଠେଇଛ, ମୁଁ ଟ୍ରାଏ କରିବି ସମସ୍ତଙ୍କ କ୍ୱେଶ୍ଚନ୍ ଡିସ୍କସ୍ କରିବା ପାଇଁ, କାହିଁକିନା ଏସୁଦ୍ଧା ବହୁତ କ୍ୱେଶ୍ଚନ୍ ମୋ ପାଖକୁ ଆସିସାରିଲାଣି। ଓକେ, ଠିକ୍ ଅଛି। Thank you all, thank you very much. Best of luck for your exam. God bless you all.